ରାଜଧାନୀର ବିଭିନ୍ନ ବାର, ପବ୍ ଓ ରେଷ୍ଟୁରାଣ୍ଟ ଉପରେ ପୋଲିସ, ଅଗ୍ନିଶମ ବାହିନୀ ଓ ଅବକାରୀ ବିଭାଗର ଚଢ଼ାଉ। ଗୋଆ ଅଗ୍ନିକାଣ୍ଡ ଘଟଣା ପରେ ପ୍ରଶାସନର ବଢ଼ିଛି ଟେନସନ୍। କାରଣ ଏସବୁ ବାର, ପବ୍ ଏବଂ ରେଷ୍ଟୁରାଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି ନା ନାହିଁ, ବାର୍ଗୁଡ଼ିକର ଲାଇସେନ୍ସ ରହିଛି ନା ନାହିଁ, ଏସବୁର ଟିକିନିକି ଯାଞ୍ଚ କରାଯାଉଛି। ଏବେ ସୁଦ୍ଧା 4ଟି ବେଆଇନ ବାର ଓ ରେଷ୍ଟୁରାଣ୍ଟକୁ ପୋଲିସ ଖୋଜି ପାଇଛି। ଆହୁରି ଅନେକ ବାର, ପବ୍ ଓ ରେଷ୍ଟୁରାଣ୍ଟ ବେଆଇନ ଭାବେ ଚାଲୁଥିଲେ ବି ତାର ଟେର ପାଇନି ପୋଲିସ କି ଅବକାରୀ ବିଭାଗ। ରାଜଧାନୀରେ ରହିଛି କେତେ ବେଆଇନ ବାର, ପବ୍ ଓ ରେଷ୍ଟୁରାଣ୍ଟ? କେତେ ବେଆଇନ ବାର, ପବ୍ ଓ ରେଷ୍ଟୁରାଣ୍ଟରେ ଚାଲିଛି ହୁକ୍କା ପାର୍ଟି? କେତେ ବାର, ପବ୍ ଓ ରେଷ୍ଟୁରାଣ୍ଟରେ ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା? ବିଭିନ୍ନ ବାର ଓ ରେଷ୍ଟୁରାଣ୍ଟରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ ଜାରି ରହିଛି। ଦେଖନ୍ତୁ ଏ ଦୃଶ୍ୟକୁ। ରାତି ତମାମ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ରେଡ୍ କରିଛି। କାରଣ ଆଗକୁ ଆସୁଛି ନୂଆ ବର୍ଷ। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିଶେଷ କରି ବାର ଓ ପବ୍ରେ ଜିରୋ ନାଇଟ୍ ସେଲିବ୍ରେସନ ହେବ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ବାର ଏବଂ ପବ୍ରେ ଭିଡ଼ ଜମିବ। କେଉଁଠି ବୋତଲ ଗଡ଼ିବ ତ ଆଉ କେଉଁଠି ହୁକ୍କା ଧୂଆଁ ଉଡ଼ିବ ତ ଆଉ କେଉଁଠି ଚାଲିବ ଗନ୍ ଫାୟାର। ଏଥିପାଇଁ ବାର, ପବ୍ ଓ ରେଷ୍ଟୁରାଣ୍ଟରେ ନିଆଁ ଲାଗି ଧନ ଜୀବନ ନଷ୍ଟ ହେଉଛି। କିଛିଦିନ ତଳେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ ଲିମିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ, ଅଗ୍ନିଶମ ବାହିନୀ ଓ ଅବକାରୀ ବିଭାଗ ଦ୍ୱାରା ସହରର ସମସ୍ତ ବାର, ପବ୍ ଏବଂ ରେଷ୍ଟୁରାଣ୍ଟ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଛି।
ରୋମିଓ ଲେନ୍ ବାର୍ ସାମ୍ନାରେ କିଛି ଯେଉଁ ନିଶାସକ୍ତ ଯୁବକ ଆମକୁ, ଯେତେବେଳେ ଆମେ ବାର୍ ବନ୍ଦ କରିକି ଆସୁଥିଲୁ, ସେତେବେଳେ ସେମାନେ ଆମକୁ ବିୟର ବୋଟଲରେ ଆମ ଗାଡ଼ିକୁ ଏବଂ ଆମର ଅଫିସରଙ୍କୁ ଆସଲ୍ଟ କରିଥିଲେ ଆଉ ଧସ୍ତାଧସ୍ତି ହେଇଥିଲା ତାଙ୍କମାନଙ୍କ ସହିତ ଏବଂ ଇନ୍ the mean time ସେମାନେ ପଳେଇ ଯାଇଥିଲେ। କିନ୍ତୁ ତୁରନ୍ତ ପୋଲିସର PCR van ପହଞ୍ଚିଥିଲା ଏବଂ କିଛି ଯୁବକକୁ ସେମାନେ ଅଟକ ରଖିଛନ୍ତି। ଆମେ ଗୋଟେ କେସ୍ ମଧ୍ୟ ଏଥିରେ ରୁଜ୍ କରିଛୁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ।
ଗତକାଲି ରାତିରେ 7ଟି ଟିମ୍ କଟକ ରୋଡ ସହ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ 30ଟି ବାର ଓ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଥିଲା। ସେମାନଙ୍କ କାଗଜପତ୍ର ଯାଞ୍ଚ କରିବା ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିଥିଲା। ଯେଉଁ ବାର ଓ ରେଷ୍ଟୁରାଣ୍ଟ ଗୁଡ଼ିକ ଗାଇଡଲାଇନ୍ ନ ମାନି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି, ତାର ମାଲିକ ଓ ମ୍ୟାନେଜରକୁ ଚେତାବନୀ ଦିଆଯାଇଛି। ଅବକାରୀ ବିଭାଗ ରୋମିଓ ଲେନ୍ରେ ଚଢ଼ାଉ କରି ଫେରିବା ବେଳେ ଅବକାରୀ ଟିମ୍ ଉପରେ ନିଶାସକ୍ତ ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚନ୍ଦ୍ରଶେଖରପୁର ପୋଲିସ ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ 78ଟି ରେଷ୍ଟୁରାଣ୍ଟ, 52ଟି ଛୋଟ ବଡ଼ ହୋଟେଲ ଓ 6ଟି ବିୟର ପାର୍ଲର ରହିଛି। ଅନେକ ରେଷ୍ଟୁରାଣ୍ଟରେ ବେଆଇନ ଭାବେ ମଦର ଆସର ସହ ହୁକ୍କା ପାର୍ଟି ଜମୁଛି। ହେଲେ ତାର ଖବର ପୋଲିସ କିମ୍ବା ଅବକାରୀ ବିଭାଗ ପାଖରେ ନାହିଁ। ସେପଟେ ରେଗୁଲାର ପାଟ୍ରୋଲିଂ ଏବଂ ସରପ୍ରାଇଜ ଚେକିଂ ହେଉନଥିବାରୁ ଏପରି ବେଆଇନ କାର୍ଯ୍ୟ ସହ ବିଶୃଙ୍ଖଳା ସୃଷ୍ଟି ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଗୁଇନ୍ଦା ଫେଲ୍ କାହିଁକି ହେଉଛି ନା, ଏ ଅସାଧୁ ଯେଉଁ କର୍ମଚାରୀମାନେ ଅଛନ୍ତି ପୋଲିସର ଏବଂ ଅବକାରୀର, ତାଙ୍କ ପାଇଁ ହିଁ ଏସବୁ କାମ ଚାଲିଛି। ଆପଣ ଦେଖନ୍ତୁ, ଆପଣ ଯେଉଁ କଥା ଆମେ କହିପାରୁଛେ ଯେ ଯଦି ଅବକାରୀ ବାଲା ଯଦି ସବୁବେଳେ ପାଟ୍ରୋଲିଂ କରିବେ, ବିଶେଷ କରିକି ରାତି 10ଟା ପରେ କରିବେ, ସେ ମାନେ ଜଳ ଜଳ ହେଇ ଦେଖିପାରିବେ ଯେ କେଉଁଠି କ'ଣ ଚାଲିଛି।
ରେଷ୍ଟୁରାଣ୍ଟ ଆଳରେ ଚାଲିଥିବା ଏ ବେଆଇନ ବାର, ପବ୍ ଓ ରେଷ୍ଟୁରାଣ୍ଟ ଗୁଡ଼ିକ କେବେ ବନ୍ଦ ହେବ? ଆଗକୁ ଜିରୋ ନାଇଟ୍ ଆସୁଥିବାରୁ ଏହାକୁ କମିଶନରେଟ୍ ପୋଲିସ କି ଅବକାରୀ ବିଭାଗ ରୋକିପାରିବେ କି ନା, ତାହା ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କା ପବିତ୍ର ଗୋଛାୟତଙ୍କ ସହ ଅନିଲ କୁମାର ନାୟକ, ନ୍ୟୁଜ୍ 7।